ଇପିଏଫ୍ଓ ନେଇ ଆସିଲା ନୂଆ ନିୟମ, ଚାକିରିଆଙ୍କ ପାଇଁ ବଡ଼ ଅପଡେଟ୍। ଦରମା କମିବ ନା ବଢ଼ିବ? ଯଦି ଆପଣ କୌଣସି କମ୍ପାନୀ କିମ୍ବା ସଂସ୍ଥାରେ ଚାକିରି କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଚାକିରିଆମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସୁଛି। ସରକାରୀ ସ୍ତରରେ ଇପିଏଫ୍ଓ ବେତନ ସୀମାକୁ 15,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରିବାକୁ ଚାଲିଛି ପ୍ରସ୍ତୁତି। ଏହି ନିଷ୍ପତ୍ତି ଫଳରେ ଦେଶର କୋଟି କୋଟି ଚାକିରିଆଙ୍କ ଭବିଷ୍ୟତ ସଞ୍ଚୟ ଏବଂ ଅବସର ପରର ପେନ୍ସନରେ ବଡ଼ ଧରଣର ବୃଦ୍ଧି ଘଟିବ। ଆସନ୍ତୁ ପ୍ରଥମେ ବୁଝିବା ବର୍ତ୍ତମାନର ନିୟମ କହୁଛି କ'ଣ। ବର୍ତ୍ତମାନର ନିୟମ ଅନୁସାରେ ଯେଉଁ କର୍ମଚାରୀଙ୍କ ମୂଳ ଦରମା ମାସକୁ 15,000 ଟଙ୍କା, ସେମାନଙ୍କ ପାଇଁ ପିଏଫ୍ କାଟିବା ବାଧ୍ୟତାମୂଳକ। କିନ୍ତୁ ଶେଷ ଥର ପାଇଁ 2014 ମସିହାରେ ଏହି ସୀମା 6500 ଟଙ୍କାରୁ ବଢ଼ାଯାଇ 15,000 ଟଙ୍କା କରାଯାଇଥିଲା। ଗତ 10 ବର୍ଷ ମଧ୍ୟରେ ଲୋକଙ୍କ ଦରମା, ମହଙ୍ଗା ପରିସ୍ଥିତି ଯଥେଷ୍ଟ ବୃଦ୍ଧି ପାଇଛି, ଯାହାକୁ ଦୃଷ୍ଟିରେ ରଖି ଏହି ସୀମାକୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ହୋଇ ଆସୁଥିଲା। ଏହି ନୂଆ ନିୟମ ଲାଗୁ ହେଲେ ପ୍ରାୟ 1 କୋଟିରୁ ଅଧିକ ନୂଆ କର୍ମଚାରୀ ପ୍ରଥମ ଥର ପାଇଁ ଇପିଏଫ୍ଓ ସାମାଜିକ ସୁରକ୍ଷା ଜାଲ ମଧ୍ୟକୁ ଆସିପାରିବେ। ଏବେ ପ୍ରଶ୍ନ ଉଠୁଛି, ଏହାଦ୍ୱାରା ଆପଣଙ୍କ ପେନ୍ସନ ଉପରେ କି ପ୍ରକାର ପ୍ରଭାବ ପଡ଼ିବ? ସାଧାରଣ କର୍ମଚାରୀଙ୍କ ଦରମାରୁ 12% ପିଏଫ୍ ଆକାରରେ କଟାଯାଏ ଏବଂ କମ୍ପାନୀ ମଧ୍ୟ ସମାନ ପରିମାଣର 12% ଯୋଗଦାନ ଦେଇଥାଏ। କମ୍ପାନୀ ଦେଉଥିବା 12% ମଧ୍ୟରୁ 3.67% ପିଏଫ୍ ଆକାଉଣ୍ଟକୁ ଯାଏ ଏବଂ ବାକି 8.33% କର୍ମଚାରୀ ପେନ୍ସନ ଯୋଜନାକୁ ଯାଏ। ବର୍ତ୍ତମାନ 15,000 ଟଙ୍କାର ସୀମା ଥିବାରୁ ପେନ୍ସନ ଆକାଉଣ୍ଟରେ ସର୍ବାଧିକ 1250 ଟଙ୍କା ଜମା ହୋଇପାରୁଛି। କିନ୍ତୁ ନୂଆ ସୀମା 25,000 ଟଙ୍କା ହେଲେ ପେନ୍ସନ ଆକାଉଣ୍ଟରେ ପ୍ରତି ମାସରେ ସର୍ବାଧିକ 2083 ଟଙ୍କା ଜମା ହେବ। ଏହାର ସିଧାସଳଖ ଫାଇଦା ହେଲା, ଅବସର ଗ୍ରହଣ କରିବା ପରେ କର୍ମଚାରୀଙ୍କୁ ପୂର୍ବାପେକ୍ଷା ବହୁତ ଅଧିକ ମାସିକ ପେନ୍ସନ ମିଳିବ। ତେବେ ଏହି ନୂଆ ନିୟମର ଏକ ସାମାନ୍ୟ ନକାରାତ୍ମକ ଦିଗ ମଧ୍ୟ ରହିଛି, ଯାହା ଆପଣଙ୍କୁ ବୁଝିବାକୁ ହେବ। ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଜମା ହେବା ଦ୍ୱାରା ପ୍ରତି ମାସରେ ଆପଣଙ୍କ ଦରମାରୁ ଅଧିକ ପିଏଫ୍ କଟିବ। ଫଳରେ ଆପଣଙ୍କ ହାତକୁ ଆସୁଥିବା ନଗଦ ଦରମା ସାମାନ୍ୟ କମିପାରେ। କିନ୍ତୁ ଦୀର୍ଘମିଆଦୀ ଭବିଷ୍ୟତ ଓ ସୁରକ୍ଷା ଦୃଷ୍ଟିରୁ ଏହା ଶୁଭଙ୍କର ପଦକ୍ଷେପ। ବର୍ଦ୍ଧିତ ମହଙ୍ଗା ଯୁଗରେ ଅବସରକାଳୀନ ପାଣ୍ଠିକୁ ମଜବୁତ କରିବାରେ ଇପିଏଫ୍ଓର ଏହି ଯୋଜନା ନିଶ୍ଚିତ ଭାବେ ଏକ ବଡ଼ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। Bureau report, Kanak digital.